ସରଳ ଜୀବନଶୈଳୀକୁ ନେଇ ପୁଣି ଥରେ ଚର୍ଚ୍ଚାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏବେ ନିଜ ଗାଁରେ ନୁହେଁ, ଦିଲ୍ଲୀ ଭଳି ରାଜଧାନୀରେ ପୁଣି ଏକ ଚାଳ ଘର, ଛପର ଘର କରି ଚର୍ଚ୍ଚାକୁ ଆସିଛନ୍ତି ଏବଂ ସେ ମାଟି ଘରେ କାହିଁକି ତାକୁ ଏତେ ପସନ୍ଦ କରନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସାର୍, ଆପଣ ନିଜ ଗାଁରେ ଆମେ ଦେଖିଲୁ ଅତି ସରଳ ଜୀବନଶୈଳୀକୁ ନେଇ ଆପଣ ସବୁବେଳେ ଚର୍ଚ୍ଚାରେ ଥିଲେ। ଏବେ ଯେଉଁ ଚାଳ ଘର ଆପଣଙ୍କ ଗାଁରେ ଅଛି ଗୋପୀନାଥପୁରରେ, ଆପଣ ସେମିତି ଏକ ଘର ସରକାରୀ କ୍ୱାର୍ଟର ପରିସରରେ ବନେଇଛନ୍ତି ଦିଲ୍ଲୀରେ। ଇଏ ପ୍ରକୃତରେ ଏଇ ସରଳ ଜୀବନଶୈଳୀକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଧରିଛି। ଇଏ ମାଟି ଘର କରିବା ପାଇଁ ବା ଚାଳ ଘର, ଛପର ଘର କରିବା ପାଇଁ ଆପଣ କାହିଁକି ଏ ନିଷ୍ପତ୍ତି ପୁଣି ନେଲେ?
ଦେଖନ୍ତୁ, ପ୍ରଥମ କଥା ଏଇଟା ଗୋଟେ ବ୍ୟକ୍ତିଗତ ବ୍ୟାପାର। ମୁଁ ଆକୁ ନେଇକି ଚର୍ଚ୍ଚା କରିବାକୁ କେବେ ଚେଷ୍ଟା କରିନି, କୌଣସି ସାମ୍ବାଦିକଙ୍କୁ କେବେ ଡାକିନି, ପ୍ରେସ୍ ମିଟ୍ କରିନି, ବାଇଟ୍ ଦେବାକୁ ଯାଇନି। ଆପଣମାନେ ତାକୁ ଚର୍ଚ୍ଚା କରୁଛନ୍ତି, ବୁଝିଲେ କି?
ନାଇଁ, ଲୋକ ଚର୍ଚ୍ଚା କରୁଛନ୍ତି, ସାଧାରଣ ଲୋକ।
ମୁଁ କେମିତି ଏବେ ଆପଣମାନେ ତ ଦେଖାଉଛନ୍ତି ବୋଲି ଲୋକ ଚର୍ଚ୍ଚା କରୁଛନ୍ତି। ଏବେ ମାଟି ଘର କରିବା କଥା ମନକୁ ଏଇଥି ପଡ଼ିଲା। ମୋ କ୍ୱାର୍ଟରରେ ଆଗରୁ ବଡ଼ କ୍ୱାର୍ଟର ଥିଲା, 10 20 25 ଲୋକ ଗଲେ ମୁଁ ତାଙ୍କୁ ଗଦି ଫଦି ଆଣି ପକାଇ ଦେଉଥିଲି, ରହିପାରୁଥିଲେ ମୋ ଏରିଆରୁ। ଏବେ ସେତିକି ନାହିଁ, 2 ଜଣ ଲୋକ ରହିଲେ ମୋ ଘର ଫୁଲ୍, ଗୋଟିଏ ରୁମ୍ କେବଳ ବଳୁଛି। ସେଥିପାଇଁ ମୋର ଗୋଟିଏ ରୁମ୍ ଆଉ ଗୋଟେ ରୁମ୍ ଗେଷ୍ଟ ପାଇଁ ଅଛି। ତେଣୁ ମୁଁ ଆଉ ଗୋଟେ ଘର କରିବା ପାଇଁ ମୁଁ ଡିପାର୍ଟମେଣ୍ଟକୁ ଲେଖିଥିଲି, କଥାବାର୍ତ୍ତା ହେଲି, ସେ ବହୁତ ଆପ୍ରୁଭାଲ୍ ଫାପ୍ରୁଭାଲ୍ କଥା କହିଲେ। ତେଣୁ ମୁଁ ସେଠୁ ବାଧ୍ୟ ହେଇକିରି ଏଇ ସମୟରେ ଗୋଟେ ମାଟି ଘର ବାଲା ମୋ ପାଖରେ ପହଞ୍ଚିଲେ, କହିଲେ ମାଟି ଘର କରିଦେବା, ଏଇଟା ଶସ୍ତା ପଡ଼ିବ। ଆଉ ମୁଁ ତାଙ୍କୁ ଟଙ୍କାଟେ ବି ଦେଇନି, ସେମାନେ ଘର କରୁଛନ୍ତି, ପଛରେ କେତେ କେତେ ହିସାବ ଦେବେ ଦେଖିବା। ସେମାନେ ତାର ଆସିକି ଘର ତିଆରି ଆରମ୍ଭ କଲେ ମୁହଁ ମାରିବା ପରେ। ଆଚ୍ଛା, ଏବେ ସେ ଘରଟା ମାଟି ଘରଟାରେ ଗୋଟେ ଜୀବନ ସ୍ପନ୍ଦନ ଅଛି। ଆପଣ ପରୀକ୍ଷା କରିପାରନ୍ତି, ଗୋଟେ ଗୋବରରେ ଲିପା ହେଇଥିବା ମାଟି ଘରେ ରୁହନ୍ତୁ, ଚାଳ ଘରେ, ଆଉ ଗୋଟେ ପକ୍କା ଘରେ ରୁହନ୍ତୁ। ଏଇଟା ଶୀତ ଦିନରେ ଗରମ, ଗରମ ଦିନରେ ଥଣ୍ଡା। ଏଇଟା ଇକୋ ଫ୍ରେଣ୍ଡଲି। ଏ ଘରଟା ସଷ୍ଟେନ୍। ମାଟି ଘର ଗୋଟେ ଭାଙ୍ଗିଗଲା, ସେଇ ର ମେଟେରିଆଲରେ ମାଟିକୁ ଆଉଥରେ କାଦ କରି ଆପଣ ଘର କରିଦେଇପାରିବେ। କିନ୍ତୁ ପକ୍କା ଘର ଏଇଟା ଭାଙ୍ଗିଗଲେ ଆଉଥରେ ତାକୁ କରିପାରିବେନି। ସବୁ ମେଟେରିଆଲକୁ ରିପ୍ଲେସ୍ କରି ଆଉଥରେ ନୂଆ କରିବାକୁ ପଡ଼ିବ। ଆଚ୍ଛା, ମାଟି ବାଉଁଶ ଏସବୁ ଜୀବନ୍ତ ପଦାର୍ଥରେ ଘର, ମାଟିରେ ଜୀବନ ଅଛି ବୋଲି ସେଥିରୁ ଗଛ ଉଠୁଛି। ସିମେଣ୍ଟରେ ପକାଇଦେଲେ ଗଛ ଉଠିବନି। ତେଣୁ ମାଟିରେ ଗୋଟେ ଜୀବନ ଉପଯୋଗୀ ତତ୍ତ୍ୱ ଅଛି। ଆଉ ଦ୍ୱିତୀୟ କଥା, ଗୋବରଟା ଗୋଟେ ଏଣ୍ଟି ରେଡ଼ିଏଟିଭ୍ ଏଲିମେଣ୍ଟ। ବହୁତ ବଡ଼ ବଡ଼ ବୈଜ୍ଞାନିକ ଯେତେବେଳେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ହେଇଥିଲା, ସେତେବେଳେ ସେମାନେ ବହୁତ ଗବେଷଣା କରିକି ମତ ଦେଇଥିଲେ ଯେ ଗୋବରରେ ପକ୍କା ଘରକୁ ଲିପାଯାଉ, ତାହେଲେ ରେଡ଼ିଏସନର ପ୍ରଭାବ କମିଯିବ। ସେ ସମୟରେ ତୁଳସୀ ପକେଇକି ପାଣି ପିଇବା, ଗୋବରରେ ଘର ଲିପିବା, ପକ୍କା ଘରମାନଙ୍କରେ ପ୍ରକ୍ରିୟା ଆରମ୍ଭ ହେଲା। ରାଷ୍ଟ୍ରପତିଙ୍କ ମହଲରେ ବି ହେଇଥିଲା ବୋଲି ମୁଁ ଶୁଣିଛି। ଏବେ ସେଥିପାଇଁ ମାଟି ଘର ପ୍ରତି ମୋର ଗୋଟେ ସ୍ୱାଭାବିକ ରୁଚି ଅଛି। ଆପଣ ସିମେଣ୍ଟ ଘର 15 ଦିନ ବନ୍ଦ କରି ଦିନେ ଖୋଲନ୍ତୁ, ଦେଖିବେ କେତେ ବିଷାକ୍ତ ଗ୍ୟାସ୍ ବାହାରୁଛି। ଆଉ ଖରାଦିନେ ଗରମରେ ଫାଟି ପଡ଼ୁଛି, ଆପଣ ଏସି ଲଗେଇବାକୁ ପଡ଼ିବ। ସେ ଘରେ ଏସିର କିଛି ଆବଶ୍ୟକତା ନାହିଁ। ଗୋଟେ
କିନ୍ତୁ ଗୋଟେ କଥା ହେଉଛି, ଯେଉଁ ଘରଟିକୁ ଆପଣ ତିଆରି କଲେ ସେ ଓଡ଼ିଶାରୁ କେଉଁ କାରିଗର ବା ଆପଣଙ୍କ ଘର ପାଖରେ ମଧ୍ୟ ଅନେକ ଯେଉଁମାନେ ମାଟିରେ ଘର ତିଆରି କରନ୍ତି, କିନ୍ତୁ ହିମାଚଳ ପ୍ରଦେଶରୁ ଜଣେ ମିସ୍ତ୍ରୀ ନା କେମିତି ଆସିଲେ?
ମୁଁ ହିମାଚଳ ପ୍ରଦେଶରୁ ଆଣିବାକୁ ଯାଇନି, ସେମାନେ ମୋ ମୁଁ କିଛି ଯୋଗାଯୋଗ କରିନି, ଏଇଟା ଈଶ୍ୱରଙ୍କ ଇଚ୍ଛାରେ ସେମାନେ ମୋ ପାଖରେ ଆସି ଅଟୋମେଟିକ୍ ପହଞ୍ଚିଲେ।
ଆପଣ ଯୋଗାଯୋଗ କେମିତି ହେଲା?
ଏବଂ ମୁଁ ଘର କରିବା ପାଇଁ ଚିନ୍ତା କରୁଥିଲି, ସେମାନେ ଆସି ପହଞ୍ଚିଲେ। ସେମାନେ କହିଲେ ଏତିକି ଜାଗାରେ ଆମେ ଛୋଟ ଦୁଇଟା ଘର କରିଦେଇ ପାରିବା, ବୁଝିଲେ କି? ମୁଁ ସେଠୁ ହଁ ମାରିଲି। ଆଉ ସେଥିରେ ଜଣେ ଗୋଟେ ଘର ଗେଷ୍ଟଙ୍କ ପାଇଁ, ଗୋଟେ ଘର ମୁଁ ନିଜେ ରହିବି। ଏବେ ହେଇଛି ଗୋଟେ ଦୁଇଟା ରୁମ୍ ହେଇଛି ମାତ୍ର।
ଏବେ ପ୍ରତାପ ଷଡ଼ଙ୍ଗୀ ସେ କୋଠା ଘରେ ରହିବେ ନା ନାଇଁ ସେଇ ମାଟି ଘର ଭିତରେ ଆପଣ ପସନ୍ଦ କରିବେ?
ମାଟି ଘରେ ରହିବି। ଏବେ ତ କୋଠା ଘରେ ଅଛି ଯେପର୍ଯ୍ୟନ୍ତ ମାଟି ଘର କମ୍ପ୍ଲିଟ୍ ନ ହେଇଛି।
ଇଏ ଶେଷ ହେବା ପାଇଁ କେତେ ଦିନ ଆପଣ ଟାଇମ୍ ନେଇଛନ୍ତି?
ନାଇଁ, ମୋତେ ଲାଗୁଛି ସିଏ ନେଇଥିଲେ ସମୟ ତ ମାସେ ଦେଢ଼ ମାସରେ ହେଇଯିବ କହୁଥିଲେ, କିନ୍ତୁ ତାର ସମସ୍ୟା ହେଲା କଞ୍ଚାମାଲ ଗୁଡ଼ିକ ବାହାରୁ ଆଣିବାକୁ ପଡ଼ିଲା। 50-60 କିଲୋମିଟର ଦୂରରୁ ମାଟି ଆଣିବେ, ଗୋବର ଆଣିବେ ଦିଲ୍ଲୀ ବାହାରୁ।
ଦିଲ୍ଲୀ ବାହାରୁ
ଦିଲ୍ଲୀରେ ମାଟି ମିଳିବନି ନା, ମାଟି ଗୋବର ବାଉଁଶ ସବୁ ଆଣିବେ ଏବେ ହରିୟାଣା ଫରିୟାଣା ସବୁ ଆଣିବେ।
କେଉଁ ଜାଗାରେ?
ଆଚ୍ଛା, ସେ ବର୍ତ୍ତମାନ ଗାଁରେ କ'ଣ ଏଇଟା ବହୁତ ଶସ୍ତା ହେଇଯିବ ଆହୁରି। ଗାଁରେ ମାଟି ଫ୍ରି, ବାଉଁଶ ଫ୍ରି, ଗୋବର ଫ୍ରି, ନିମପତ୍ର ଫ୍ରି, ଅଧିକାଂଶ କଞ୍ଚାମାଲ ଫ୍ରି।
ଗୋବର ବି ଦରକାର, ଗୋବର କୋଉଠୁ ଯିବ ନା ସେ ବି ବାହାରୁ ଆସିବ?
ଗୋବର ବାହାରୁ ଆସୁଛି, ହଁ, ଗୋଟେ ଗୋଶାଳାରୁ ଅଣା ହେଉଛି।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଆପଣ ଦିଲ୍ଲୀ ଭଳିଆ ଗୋଟେ ସହର ଯେଉଁଠିକି ଗୋଟେ ମେଟ୍ରୋପଲିଟାନ୍ ସିଟି, ସେଠି ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଆପାର୍ଟମେଣ୍ଟ, ସେଠି ଜଣେ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ସିଏ ଗୋଟେ ଚାଳ ଘର କରି ସେ ଚାଳ ଘରେ ରହିବେ ବା ସେଇ ଘରଟାକୁ ଆପଣ ପସନ୍ଦ କରୁଛନ୍ତି, ଏ କଥାଟା ଟିକେ ଆପଣଙ୍କୁ ଅଡ଼ୁଆ ଅଡ଼ୁଆ ଲାଗୁନି?
ଦେଖନ୍ତୁ, ମୁଁ କାହାର କ'ଣ କିଏ ମୋ ବିଷୟରେ ଭାବିବ ସେସବୁ କଥାକୁ ଗୁରୁତ୍ୱ ଦିଏନି। ମୁଁ ଯଦି 3 ମହଲା ଘର ଗୋଟେ କରିଥାନ୍ତି, ଆପଣ ମୋ ପାଖକୁ ଆସିଥାନ୍ତି କି? ମାଟି ଘର ହେଇଛି ବୋଲି ଆପଣ ଆସିଛନ୍ତି। ଏବେ ମାଟି ଘରଟାର ମୁଁ ତାର ସକାରାତ୍ମକ ଦିଗଟା ଜାଣିଛି, ମୁଁ ଅନୁଭବ କରିଛି।
ବୈଜ୍ଞାନିକ ସିଦ୍ଧାନ୍ତ ଯେଉଁଟା ଆପଣ କହୁଛନ୍ତି।
ହଁ, ବୈଜ୍ଞାନିକ ସିଦ୍ଧାନ୍ତ ଖାଲି ନୁହେଁ, ବୈଜ୍ଞାନିକ ଯାହା କହିଦେଲା ମୋର ଅନୁଭବରେ ବି ସେଇଟା ସତ୍ୟ ପ୍ରମାଣ ହେଉଛି। ତେଣୁ ମୁଁ ମାଟି ଘରଟାକୁ ପସନ୍ଦ କରେ। ଆପଣ ଗାଁରେ ସବୁ ମାଟି ଘରେ ଲୋକ ଆଗରୁ ରହୁଥିଲେ, ଏ କେଉଁଠି ଏସି ଫେସି ଲଗାଉଥିଲେ, ବିନା ଫ୍ୟାନ୍ରେ ବି ରହିଯାଉଥିଲେ, ଝରକା ଖୋଲିଦେଲେ ପବନ ଆସୁଥିଲା। ବର୍ତ୍ତମାନ ଏଇଟା ଲେସ୍ କଷ୍ଟଲି, ଆର ମେଣ୍ଟେନାନ୍ସ ବି ଲେସ୍ କଷ୍ଟ।
ଆଜ୍ଞା, ଯିଏ କରୁଛନ୍ତି ଘର, ଯିଏ ହିମାଚଳ ପ୍ରଦେଶରୁ, କେମିତି କ'ଣ ତାଙ୍କ ସହିତ ଆପଣଙ୍କ ସଂଯୋଗ କେମିତି?
ସଂଯୋଗ ଅଟୋମେଟିକ୍ ହେଲା। ସେମାନେ ଜଣେ ତେଜ କୃଷ୍ଣା ବୋଲି ଜଣେ ଭଦ୍ରଲୋକ ଆସିକି ପହଞ୍ଚିଲେ। ସେ ଆସିକିରି ପ୍ରଥମେ କଥା ହେଲେ ଯେ ଆପଣଙ୍କ ଏରିଆରେ କ'ଣ ସଂସ୍କୃତ ପାଠଶାଳା ଅଛି କି? ମୁଁ କହିଲି ହଁ। ସେ କହିଲେ ତାହେଲେ ମୁଁ ଥରେ ଦେଖିବାକୁ ଯିବି। ମୁଁ କହିଲି ହଁ ଆସନ୍ତୁ, ଭଲ କଥା। ଆଉ ଯଜ୍ଞ ଫଜ୍ଞ ଇତ୍ୟାଦିରେ ତାଙ୍କର ଟିକେ ରୁଚି ଆଉ ଅଧିକ ଦକ୍ଷତା ଅଛି, ଏସବୁ ବିଷୟରେ କଥାବାର୍ତ୍ତା ହେଲେ, ଚର୍ଚ୍ଚା ହଉଁ ହଉଁ ସେଠୁ କହିଲେ ଆପକା ମାଟି ଘର ବି, ମିଟ୍ଟି କା ଘର ବି ହମ୍ ଦେଖେଙ୍ଗେ। ହଁ, କହିଲେ ଆମେ ମାଟି ଘର କରୁଛୁ। ସେ ମୋତେ କହିଲେ ଯେ ମାଟି ଘର ସେ ଗୋଟେ କୋର୍ସ ଅଛି, ମାଟି ଘର ସେମାନେ ପଢ଼ିଛନ୍ତି। ମୁଁ ହିମାଚଳ କାଶ୍ମୀର ଫାଶ୍ମୀରରେ ମାଟି ଘର ଦେଖିଛି, ବୌଦ୍ଧ ମଠ ମାନ ସବୁ 10 ମହଲା, 12 ମହଲା, 15 ମହଲା ଦେଖିଛି। ସେ ମାଟି କାଠ ପଥର ଏଥିରେ ହେଇଛି। ତେଣୁ ମୋର ଏଥିରେ ରୁଚି ଉତ୍ପନ୍ନ ହେଲା। ମୁଁ କହିଲି ଠିକ୍ ଅଛି ଆସନ୍ତୁ, କ'ଣ କରିବେ। ସେଇଠୁ ସେମାନେ ଆସିକିରି କଲେ। ସେଥିରେ 2-3 ଜଣ ତାଙ୍କର ମିସ୍ତ୍ରୀ, ମାନେ ତାଙ୍କର ଯେଉଁମାନେ ଆର୍କିଟେକ୍ଟ, ସେମାନେ ହିମାଚଳ ପ୍ରଦେଶର।
ସେମାନେ ଲାଗିଛନ୍ତି।
ହଁ, ସେମାନେ ଏବେ ଆଉ କାମ ହେଉନି, ଖାଲି ଝରକା କବାଟ ଦେଲୁ। ଏବେ ସେମାନେ କାମ ସାରିକି ଗଲେଣି। ପ୍ରତିଷ୍ଠା ଦିନକୁ ତାଙ୍କୁ ଡାକିବି ବୋଲି ଭାବିଛି।
କେବେ ପ୍ରତିଷ୍ଠା
ଏଇ କାମଟା ସରିଲେ ଲାଗୁଛି ଆଉ ମାସେ ଭିତରେ ହେଇଯିବ ବୋଲି।
ତା ଭିତରେ ନା? ତଥାପି ଏଷ୍ଟିମେଟ୍ କେତେ କ'ଣ ହେଇଛି, ଆରାଉଣ୍ଡ କେତେ ଖର୍ଚ୍ଚ ହେବ ଆପଣଙ୍କୁ ଗୋଟେ ଲାଗୁଥିବ? ପକ୍କା ଘରେ କରିଛନ୍ତି ଏବଂ କୋଠା ଘର,
ମୋତେ ସେମାନେ ଯାହା କହିଲେ, ସେମାନେ ମୋତେ କହିଲେ ପକ୍କା ଘର ତୁଳନାରେ ଦିଲ୍ଲୀରେ 30% କମ୍ ହେବ, ଗାଁ ହେଲେ 50%ରୁ କମ୍ ହେଇଯିବ, ସବୁ ର ମେଟେରିଆଲ ସୁବିଧାରେ ମିଳିବ।
ତେଣୁ ଗୋଟେ ଆରାଉଣ୍ଡ ହିସାବ କରିଥିବେ ନା କେତେ ଟଙ୍କା ପାଖାପାଖି ହେବ?
ନା କିଛି କରାଇନି, କିଛି କରାଇନି।
ଓକେ, ଆଉ ସେଇଥିପାଇଁ ଆପଣ ଗାଁରେ ବୋଧେ ଯେଉଁ ଅଛି ମାଟି ଘର ତାକୁ ଭାଙ୍ଗୁନାହାନ୍ତି କି? ସେଇଥିପାଇଁ
ନାଇଁ ନାଇଁ, ତାକୁ ଭାଙ୍ଗିଦେବି, ଭାଙ୍ଗିଦେବି। ଏଇଟା ସଫଳ ହେଲେ ମୁଁ ତାକୁ ପୁଣି ଗାଁରେ କରିବି।
କୋଠା ଘର କରିବେ ନା ସେଇ ମାଟି ଘର ପୁଣି ହେବ?
ମାଟି ଘର ପାଇଁ ବିଚାର କରୁଛି। ସମସ୍ତେ କୋଠା ଘର କଥା କହୁଛନ୍ତି, ମୋର ମାଟି ଘର ପ୍ରତି ଝୁଙ୍କ ଅଛି।
ମାଟି ଘରେ ଆପଣଙ୍କର ଗୋଟେ ରୁଚି ପସନ୍ଦ ଆପଣଙ୍କର
ମାଟି ଘର ବର୍ତ୍ତମାନ ଗୋଟେ ସମସ୍ୟା ହେଉଛି, ଯେଉଁ ଚାଳ ନଡ଼ା ଛପରଟା ସେଇଟା 3 ମାସ ଯାଉନି।
ବର୍ତ୍ତମାନ ଜଳୁଛି।
ଆଗରୁ 10 ବର୍ଷ ଯାଉଥିଲା, ପିଲାଦିନ ଆମେ ଦେଖୁଛୁ ନଡ଼ା ଛପର 10 ବର୍ଷ ଯାଉଥିଲା।
ପାଇଁ ତ ଟେମ୍ପଲ ଆଡମିନିଷ୍ଟ୍ରେସନ और ପୁଲିସ କୋଅର୍ଡିନେସନ କରିକି କାମ କରୁଛନ୍ତି और ଏନସିଓର କରାଯିବ କି ଯୋଉ ନୀତି ଅଛି ତା ଭିତରେ କୌଣସି ବି ପ୍ରୋବ୍ଲେମ ହେବନି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.